ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଏ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ କରୁଛନ୍ତି, ତ ତା'ର ନଭେମ୍ବର ମାସର ଥାର୍ଡ଼ ୱିକ୍ର ଅଦ୍ବିକାର ରେଜୁଲେସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋର ଆପଣମାନଙ୍କୁ ଅନୁରୋଧ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାରଣ ଅଙ୍ଗନବାଡ଼ି ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ହିଁ ପକାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ମୋ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ଗ୍ରୁପରେ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଅଦ୍ବିକା ବୈଠକ। ଆମର କାଲି ହେଉଛି, ଡେଟ୍ ହେଉଛି 15 ତାରିଖ। ତ 15 ତାରିଖ ପକାଇଦେବେ ଆପଣମାନେ, 15/11/2025। ଅଦ୍ୟତା 15/11/2025 ରିଖ ନଭେମ୍ବର ମାସର ଥାର୍ଡ଼ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, SHG ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ନଭେମ୍ବର ମାସର ଟପିକ୍ ସମାନତା ମୋ ଠାରୁ ଆରମ୍ଭ। ଥାର୍ଡ଼ ୱିକ୍ର ଟପିକ୍ ଲିଙ୍ଗ ଭିତ୍ତିକ ହିଂସା ଉପରେ 16 ଦିନିଆ କାର୍ଯ୍ୟକ୍ରମ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। କିଶୋରମାନଙ୍କ ପାଇଁ ବଢ଼ିବା, ଜ୍ଞାନ କୌଶଳ ହାସଲ କରିବା ଏବଂ ସାମଗ୍ରିକ ସୁସ୍ଥତା, ସାମଗ୍ରିକ ବିକାଶ ଏବଂ ସଶକ୍ତ ଭବିଷ୍ୟତ ପାଇଁ ସମାନ ସୁଯୋଗ ପାଇବା ପାଇଁ ଏକ ସକ୍ଷମ ପରିବେଶ ସୃଷ୍ଟି କରିବା। 1, ଲିଙ୍ଗ ଭିତ୍ତିକ ହିଂସା ବିଷୟରେ ସଚେତନତା ସୃଷ୍ଟି କରିବା, ଭେଦଭାବକୁ ବିରୋଧ କରିବା। 2, ମହିଳାମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଲିଙ୍ଗ ଭିତ୍ତିକ ହିଂସାରୁ ସୁରକ୍ଷା ଦେବା। 3, ପରିବାର, ସମ୍ପ୍ରଦାୟ ଏବଂ ସମାଜରେ ମାନବିକ ଅଧିକାର ଭାବରେ ମହିଳା ଅଧିକାରକୁ ସୁନିଶ୍ଚିତ କରିବା। 4, ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ଏବଂ ସମାନତାର ଭାବନା ଜାଗ୍ରତ କରିବା। ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ। 1, ଲିଙ୍ଗଭିତ୍ତିକ ହିଂସା ଓ ଏହାର ନକାରାତ୍ମକ ପ୍ରଭାବ ଉପରେ ବକ୍ତବ୍ୟ ଆଲୋଚନା ଚକ୍ର। 2, ଲିଙ୍ଗଭିତ୍ତିକ ହିଂସାକୁ ନେଇ ଜିଲ୍ଲା ସ୍ତରରେ ଚିତ୍ରାଙ୍କନ, ପେଣ୍ଟିଂ ପ୍ରତିଯୋଗିତା। 3, ସୁରକ୍ଷା ଅଧିକାରୀ, ୱାନ୍ ଷ୍ଟପ୍ ସେଣ୍ଟର କର୍ମଚାରୀ, ଶକ୍ତି ସଦନ କର୍ମଚାରୀଙ୍କ ସହିତ ଭାବର ଆଦାନ ପ୍ରଦାନ, ଅର୍ଥନୈତିକ ସ୍ୱାଧୀନତାର ଗୁରୁତ୍ୱ। 5, ଯାଦୁ ଶିକାର, ସମ୍ପ୍ରଦାୟ ସ୍ତରରେ ପାରମ୍ପରିକ ମୁଖ୍ୟଙ୍କ ସହିତ ଆଲୋଚନା। 6, ଯୌତୁକ ନିଷେଧ, ସମ୍ପ୍ରଦାୟ ସ୍ତରରେ ଚଳଚ୍ଚିତ୍ର ସ୍କ୍ରିନିଂ। 7, ମହିଳା ବା ବାଳିକା ଚାଲାଣ। 8, ସାଇବର ଅପରାଧ ଓ ଅନଲାଇନ୍ ସୁରକ୍ଷା। 9, ବାଲ୍ୟ ବିବାହ। 10, କିଶୋର ବାଳକ ବାଳିକାମାନଙ୍କ ମଧ୍ୟରେ ସକାରାତ୍ମକ ଆଚରଣ ପ୍ରଦର୍ଶନ କରିବା ପାଇଁ ସଶକ୍ତ କରିବା, ଜିଲ୍ଲା ପ୍ରଶାସନ ସହ ଆଲୋଚନା। 11, ବିଦ୍ୟାଳୟ, ଅଙ୍ଗନବାଡ଼ି ସ୍ତରରେ ବକ୍ତୃତା, ବିସ୍ତୃତ ପ୍ରତିଯୋଗିତା ଆୟୋଜନ, ସମ୍ପ୍ରଦାୟରୁ ଅଂଶଗ୍ରହଣକାରୀମାନଙ୍କୁ ଲିଙ୍ଗଭିତ୍ତିକ ହିଂସା, ଏହାର ପରିଣାମ ଏବଂ ସମାଧାନ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ କହିବାକୁ ତଥା ଆଲୋଚନା କରିବାକୁ ଉତ୍ସାହିତ କରିବା। 12, ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା, ଦର୍ଶକଙ୍କୁ ସଚେତନ କରିବା ପାଇଁ ସମ୍ପ୍ରଦାୟ ସମାବେଶ ଏବଂ ଉତ୍ସବରେ ଏଗୁଡ଼ିକ ପ୍ରଦର୍ଶନ କରିବା। 13, ସରକାରୀ କର୍ମଚାରୀ, ସ୍ଥାନୀୟ ସଦସ୍ୟ, କିଶୋର କିଶୋରୀମାନଙ୍କ ସହିତ ପ୍ରଭାତ ରାଲିର ଆୟୋଜନ। 14, ରାଜ୍ୟ ସହାୟତା କେନ୍ଦ୍ର କର୍ମଚାରୀଙ୍କ ସହଯୋଗରେ ଆଇନ ସହାୟତା କ୍ଲିନିକ୍ ଏବଂ ଆବଶ୍ୟକ ଥିବା ମହିଳାମାନଙ୍କ ପାଇଁ ମୁକ୍ତ ଆଇନ ସହାୟତା କ୍ଲିନିକ୍ ଆୟୋଜନ। 15, ଅସୁରକ୍ଷିତ ସ୍ଥାନ ଚିହ୍ନଟ କରିବା ଏବଂ ଶୃଙ୍ଖଳା ଆୟୋଜିତ। ତ ଏଭଳି ଭାବରେ ମୋର ଅଦ୍ବିକାର ଥାର୍ଡ଼ ନଭେମ୍ବର ମାସର ଥାର୍ଡ଼ ୱିକ୍ର ରେଜୁଲେସନଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।